ରାଜ୍ୟରେ 12,000, ଦେଶରେ 8 ଲକ୍ଷ ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 570 ନୂଆ ପଜିଟିଭ୍ ଚିହ୍ନଟ, 5 ମୃତ, 388 ସୁସ୍ଥ। ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରିକୁ ବାହାର ଜିଲ୍ଲାର ଲୋକଙ୍କୁ ମନା। ଭୁବନେଶ୍ୱରରେ ଆରମ୍ଭ ହେଲା ସେରୋଲୋଜିକାଲ ଟେଷ୍ଟ। 16 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। ଭୁବନେଶ୍ୱରରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ସଟ୍ଡାଉନରେ ବଜାରରେ ଭିଡ଼ ନ ଜମାଇ ନିଜ ଦାୟିତ୍ୱ ନିଜେ ନେବାକୁ ବିଏମ୍ସିର ପରାମର୍ଶ। ବସ୍ତିରେ ବନ୍ଦ ହେଲା ହୋମ୍ କ୍ୱାରେଣ୍ଟାଇନ୍, ରହିବେ ସରକାରୀ ସଙ୍ଗରୋଧ କେନ୍ଦ୍ରରେ। ପ୍ରତିଷ୍ଠା ହେବ 4 କୋଭିଡ କେୟାର ସେଣ୍ଟର। ଗଞ୍ଜାମ ପୋଲସରା ମର୍ଦ୍ଦରାଜପୁରରେ କଟକଣାକୁ ଫୁ। କରୋନା ବିପତ୍ତି ବେଳେ ହନୁମାନ ମନ୍ଦିର ପ୍ରତିଷ୍ଠାରେ ଏକାଠି ହେଲେ ଶହ ଶହ ଶ୍ରଦ୍ଧାଳୁ। ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ। ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ ପରେ ନାୟବ ସରପଞ୍ଚଙ୍କ ସମେତ 11 ଗିରଫ। ତୁଟୁନି ମହାନଦୀ ଜଳ ବିବାଦ। ଟ୍ରିବ୍ୟୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ଓଡ଼ିଶାକୁ ନ୍ୟାଯ୍ୟ ଦାବି ମୁତାବକ ଜଳ ମିଳିବାକୁ ଜୋର। ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି କହିଲେ ଜଳସମ୍ପଦ ମନ୍ତ୍ରୀ। ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଧୂମପାନ ଛାଡ଼ନ୍ତୁ, ଜୀବନ ବଞ୍ଚାନ୍ତୁ। ଧୂମପାନ କଲେ କରୋନା ଆକ୍ରାନ୍ତର ଆଶଙ୍କା ଅଧିକ, ସଜାଗ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତମାଖୁ ଖାଇ ଏଣେ ତେଣେ ଛେପ ପକାଇବାକୁ ବାରଣ। ତେବେ ଆଇସିଏମ୍ଆର୍ର ପରାମର୍ଶ, ସଜାଗ ହେଲେ ରୋକି ହେବ ସଂକ୍ରମଣ। ମିଶନ 2030, ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। କୁସଂସ୍କାରର ଉଚ୍ଛେଦ ପାଇଁ ମାଲକାନଗିରି ସହିତ 16 ଜିଲ୍ଲା ଚିହ୍ନଟ। ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳମାନଙ୍କୁ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସଚେତନତା ହିଁ ଲଗାଇ ପାରିବ ବ୍ରେକ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାର ବଢୁଛି ସସ୍ପେନ୍ସ। 5 ଦିନ ପରେ ବି ସ୍ପଷ୍ଟ ହେଉନି ଚିତ୍ର। କଲ୍ ଡିଟେଲ୍ସରୁ ସୁରାଗ ଖୋଜୁଛି ଜିଆରପି। ସେବାଶ୍ରମର ଆର୍ଥିକ କାରବାର ନେଇ ଖୋଳତାଡ଼ ଆରମ୍ଭ। ଖୁବ୍ ଶୀଘ୍ର ଥାନାରେ ହାଜର ହେବେ ପପୁ ଏବଂ ବିକାଶ। ପୁଣି ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ନିଜ ବଡ଼ ଭଉଣୀଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ସରସ୍ୱତୀଙ୍କ ବିରୋଧରେ ଲଗାଇଲେ ସମଲିଙ୍ଗୀ ସମ୍ପର୍କର ଆରୋପ। ସରସ୍ୱତୀଙ୍କର ଚ୍ୟାଲେଞ୍ଜ, ଅଗଷ୍ଟ ପରେ କରିବି ବଡ଼ ଖୁଲାସା।